Hello everyone, welcome or welcome back to my new another vlog. ତ ଆଜି ସକାଳେ ପୁରା ଏତେ ଜୋରରେ ଝାଳ ପଡ଼ୁଥିଲା, କାହିଁକିନା ବହୁତ ପ୍ରବଳ ଗରମ। ଆକ୍ଚୁଆଲି ଇଲେକ୍ଟ୍ରିକ୍ ବି ନଥିଲା, ଏଇ ଜଷ୍ଟ ଆସିଲା। ତ ଗରମ ଏତେ ଜୋରରେ, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଜୋର ଗରମ। ସେ ଯାହା ବି ହଉ, ସକାଳୁ ସକାଳୁ ମୁଁ ଉଠି ପଡ଼ି ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ବାହାରି ପଡ଼ିଲି, କାହିଁକିନା ମମି ପାଟି କରୁଥିଲା, ଆମ୍ବ ଗଛ ସବୁ ମୂଷା ସବୁ ଖାଇକି, ଆମ୍ବ ଗଛରେ ମୂଷା ଏତେ ଜୋରରେ ଖାଇଛି ଯେ ତଳେ ଖାଲି ଚୋପା ହିଁ ପଡ଼ିଛି, ଗଛରେ ଆମ୍ବ ସବୁ ଝୁଲୁଛି। ତ ସେଇଗୁଡ଼ା ସବୁ ବିଛେଇବା ପାଇଁ ପଡ଼ିବ। ତ ଉଠି ପଡ଼ି ମୁଁ ଟିକେ ଦୋକାନ ଆଡ଼କୁ ବାହାରିଗଲି। ତାପରେ ଦୋକାନରୁ ବୁଲିକି ଆସିଲେ କେମିତି କ'ଣ ଆମ୍ବ ବିଛଉଛି, ମୁଁ ସେଗୁଡ଼ାକ ଦେଖାଉଛି ଆପଣମାନଙ୍କୁ।
ବେ ଆମ୍ବ ବିଛେଇବୁ ଯେ। କୁଆଡ଼େ ଛୁଆ ହେଇନି, ଆପଣ ଗୋଟେ କିସ ହେଇଯିବନି। କେଇଟିଆ ମୂଷା ଖାଇଛି ଦେ ଟୁକିଲୁ ତ। ହଁ, ଏଇଠି ତ ପଡ଼ିଛି, ମୂଷା ଖାଇ ପକେଇଛି। ଆଉ ଆମ୍ବ କେଣେ ନାହିଁ ଏଇଠି, ଆମ ଘର ଗଛ ରହିଲେ ଆଉ ଲୋକ ନଜର ପକଉଛି, ବଢ଼ୁନାହିଁ। ଆଉ ଏଇଟା ପାକିଗଲା ନା କଣ? କଞ୍ଚା। ବେ ଗାଈ ଛାଡ଼ି ଦଉନୁ। କାଲି ରାତିରେ ବର୍ଷା ହେଇଛି, ସବୁ ଭାଙ୍ଗି ଦେଇଛି। ଆଁ ହଁ, ତନି ଖାଇସାରିଛି। ଖାଇବାର ଥିଲେ ଆଉ ସେ ଛିଡ଼ା ହେଇଥାନ୍ତା ଥୋଡ଼ି। କ'ଣ ବେ? ଏଇ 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 ଏଇ, ଏପଟକୁ ଆ, ଏପଟକୁ I, ଏପଟକୁ I. ଯା ଯା, ତମ ପଳେଇଲା, ଯା ଯା ବେ। ଓଇ ଓଇ, ସେଠି କିସ? ସେବାଟେ ରାସ୍ତା ଅଛି ତ, ମାଡ଼ି ଚାଲିଯାଉଛୁ। ବାଁସ ବାନ୍ଧା ହେଇଛି, ଇଏ ବାଟେ ଚାଲିଲା କି ନାହିଁ? ଏଇ ଯା ଯା ଯା, ଦିଟା ଯାକ। ହଁ, ଗାଈ ତାର ତା କାମ ଚାଲିଗଲା, ଏଥର ମୁଁ ମୋ କାମରୁ ବାହାରିବି। ଆଉ ଛାତକୁ ଯାଇଛି ତ। ତୁ କିଛି ଆମ୍ବ ଦେଖିବୁ ନା କି?
ଆମ୍ବ ଲାଷ୍ଟ ଅଛି ନା ତ।
ହଁ, ଲାଷ୍ଟ ଟାଇମ୍ ତ କିଏ ହେଇଗଲା?
ଲାଷ୍ଟ ଲୋକ ଦେଖିବ ନା ଆମ୍ବ।
ବେ ଲାଷ୍ଟ ହଉ ଫାଷ୍ଟ ହଉ, ଗଛର ତ ଆମ୍ବ ଦେଖୁଛୁ। ଆଉ କାଲି ତ ଅଧ ବାଲ୍ଟି ଖଣ୍ଡେ ଟୁକିକି ଘର ଭିତରେ ଢାଳା ହେଇଛି ସେଗୁଡ଼ା ବୋଧେ।
ଆଉ ସେଠି ଭିତରେ ବି ଅଛି। ସେଠି ବି ଭିତରେ ଅଛି। ସେଟା ଖାଣ୍ଡିଆ ହେଇଛି, ସେ ଖାଇ ଦେଇଛି କିଏ। ସେଠି ଭିତରେ ଯେ ସେଇ ତ ମଥା ସିଧାର ଭିତରକୁ।
ଭାଇ, ଏଇଟା ଖାଇଛି। ଆଉ ଏ ମମି, ମମି, କେତେ ଖାଇଛି? ସେଇ ପାଇଁ ଚୁପା ପଡ଼ିଛି, ମୂଷା ଖାଇଛି। ଆଉ ମମି।
ଆଉ ଗୁଡ଼ା ସେଠି ତା ଭିତରେ ଅଛି ଆମ। ସବୁ ଆଣୁଛୁ ତ। ସେଠି ତା ଭିତରେ ଗୋଟେ, ସେଇଠି ତା ଭିତରେ ଦେଖାଯାଉଛି। ନା, ଦିଟା ଅଛି, ଗୋଟେ ଦେଖିଲ ଭେଜ ମାଷ୍ଟର ଅଛି ଆର, ଦେଖିକି ଯା। ଭାଙ୍ଗା ଭେଜ ମାଷ୍ଟର। ହଁ।
ଆଉ ହେଇଛି ନା?
ନା ବୋଧେ।
ଏ ଆମ୍ବ ନାଁ କିସ କିଏ କହିପାରିବ? ତୁ କହିପାରିବୁ?
କୋଲକାତା ଆମ୍ବ ଟାଇପ୍ର ତ ଦେଖାଯାଉଛି, ଲମ୍ବା ଲମ୍ବା।
କଲିକତି ଆମ୍ବ ଏଗୁଡ଼ା ନୁହେଁ। ଏ ଆମ୍ବ ନାଁଟା କିସ କହିକି ଦେଖ।
କିଏ ଜାଣିଛି?
ଗୁଗୁଲର ଫଟୋ ମାରିକି ସର୍ଚ୍ଚ କର। ଫଟୋ ଉଠେଇକି ଗୁଗୁଲର ସ୍କାନ୍ କରିକି ସର୍ଚ୍ଚ କରିକି କହ। ଚାଲ ନେଇକି ଯିବା। ଏତେ ଗୁଡ଼ା ମୁଁ ନେବି କଣ?
ଗଲା ଗଲା।
ଭୁଲଟା କାର?
Not Mera.
ତାହେଲେ କାର? ଲାଇଟଟା ଯାଉ ଦେଖାଯାଉନି। ଏତିକି ବେଶୀ
ଇସ୍। ଏତେ ସବୁ ମୁଁ ନେଇଯିବି।
ତୁ ନେଇଯିବୁ? କେଠି ନେଇଯିବୁ?
କଲେଜ।
ତୋରି ପାଇଁ ତୋଳା ହେଇଛି ସବୁ। ହଁ ବା, ତୋରି ପାଇଁ ତୋଳା ହେଇଛି ନା କିସ କହ? ନା ତୋରି ପାଇଁ ନିଆ ହେଇଛି କହ। ଆଉ ଗଛର ଆଉ ମାତ୍ର ତିନିଟା। ଉପର କେଇଟି ଅଛି ଜଣା ପଡୁନି, ତଳେ ତିନିଟା ଝୁଲୁଛି। ତଳ ଗୁଡ଼ା ତୋଳା ହବନି। ତୁ ଗୋଟେ ଜମିଦାର ଆଉ ନା କିସ? ଘର ଉପରେ ଶୋଇବୁ କିସା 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 କହ। ଶୋଇପଡ଼ିଲା ଗୋଟେ ଆଉ। ହଁ, କଟ ଛୁଆ ଗାଧେଇ ସାରି ନାହିଁ ତ? ତା ଦେହ ଭଲ ନାହିଁ ନା କିସ?
ଭଲ ନାହିଁ। ଔଷଧ ଦେ କାକୁ ଦେ।
ତାହାରି ଡାକୁନି ଆଉ ତ। ଗଡ଼ିଆର ମୋଟର ବସିବ ଯେ।
ହ୍ୟାଲୋ ଗାଇସ୍।
ନଟେଦା ହେଇଛି ବସିବ।
ସକାଳୁ ସକାଳୁ ବଣ୍ଟିଦା ଏଠି ମୋବାଇଲ ଚଲାଉଥିଲେ।
ହଉ।
ସକାଳୁ ଉଠିଲି, ବାଥରୁମ୍ ଗଲି, ଆସିଲି, ଫାଞ୍ଚେଇଲି, ବ୍ରଶ କଲି, ଖାଇଲି।
ତାପରେ?
ନିଦ ଲାଗିଲା, ଶୋଇଗଲି। ତାପରେ ବସିକି ବଣ୍ଟି ବୋଉ ସହ କଥା ହେଲି।
ସେ ଶୋଇଥିଲୁ, ବଣ୍ଟି ବୋଉ ପାଖକୁ କଣ ଆଇଲୁ? ଆଁ, ନାଚ ନାଚ ନାଚ, ବହୁତ ନାଚୁଥିଲୁ, ନାଚ। ମୁଁ ଠିଆ ହେଇଛି, ନାଚ। ନା, ମନ୍ଦିର ଯିବା। ତୁ ଏଇଠୁ କିସ କହୁଥିଲୁ କହ। କେନ୍ ନାଚିବୁନି କେନେ? ସେ ଗଡ଼ିଆର ମାଛ ମରି ଭାସୁଛି ତୋର ପାଇଁ। ତୋର ପାଇଖାନା ଜଳ, ସେ ଇଏ ଜଳ ସବୁ ଗଡ଼ିଆକୁ ଛାଡ଼ିଛୁ କେନେ? ନଦର ଅଛି। ସେ ଗଡ଼ିଆର ଜଳ ଖରାପ ହେଲା କଣ? ବାଳା, ଆମର ଗଡ଼ିଆ କି ମତେ ଯାଇନି। ଆମ ଘର ସେଠି ପୁନା ଘର ଅଛି, ମୁଁ ଆସେନି କେବେ। ଏଇ ଏଇ, ସକାଳ ସକାଳ କାଢ। ବାବାରେ, ମରି ଗଲି ରେ। ଏ ଆ ଗେଣ୍ଡା ଦେଖତେ ଯିବା। ସେ ଜମିକୁ ଦେଖତେ ଯିବା, ଗଡ଼ିଆଟା ଦେଖତେ ଯିବା। କେଠି ଗନ୍ଧ ହଉଛି ତତେ? ତୋତେ ଗନ୍ଧ ହଉଛି କେଠି? ଏପର୍ଯ୍ୟନ୍ତ ପଣସ ପଣସ ସେଣ୍ଟ ହଉଛି, ଗନ୍ଧ ଫନ୍ଧ କିଛି ଆସିନାହିଁ ବେ। ସାଡ଼ା ଗଛଟା ତାହାର ତ ନା ବଡ଼ା ପରେ କି ସେ ବାଟି ଦେଇକି ବଣିଗଲା ନା, ମରିକି ଭାସୁଛି ରେ। ହୁଁ, ନା, ସେଠି ଗୋଟେ ବଳେଇକି ଭାସୁଛି। ଆ ଏଠି ଗୋଟେ, ନା ଏଠି ଗୋଟେ ବେ। ସେଦିନ ଛାକି ପକେଇଥିଲେ, ମୁଁ କହିପାରିବିନି କି ହେଇକି ମରୁଛି ରେ।
ଜଳ ଜଲ୍ଦି।
ନାଇଁ ନା, ମୁଁ ଏଇଟା ଭିଡ଼ିଓ କରିବି। ବୁଢ଼ା ମଟର ନେଇକି ଯାଉଛି ନା। ବେ, 5 ଟଙ୍କା ଦବା ଲୋକ ଦେଇଛି ନା ଦେଇନାହିଁ? ଆଁ, ପାନ ଖାଅ, 5 ଟଙ୍କା ଦିଅ। କାଇଁ ହେଲା ସେପଟେ? କହିଲା କହିଲା ଆମେରିକାର ପାନ ଆଇଛି।
5 ଟଙ୍କା ଦିଅ, ଖରିକି 5 ଟଙ୍କା ଦିଅ। ଇଏ କହିଲା ମୁଁ ପାନ ଖାଇନି, ହେଇପାରିବନି 2 ଲକ୍ଷ ସାରା ଦେ 5 ଟଙ୍କା।
ତାର ସକାଳ 10ଟା ପାଖରୁ ମୋଟର ଚାଲିଛି। ବାପ, ଢେର ଜଳ ଶୁଖିଛି ରେ ବେ। ଇଏ ଚଢ଼େଇ ଗୁଡ଼ା କି ସବୁ ଦୌଡ଼ୁଛି। ଓ, ଯେଉଁ ରେଞ୍ଜର ମାଛ ମରିକି ଭାସୁଛି, ଗଡ଼ିଆ ବାହିକି ଯେତେ ସଫା କରିନେବି କିଛି କାମ ଦବନି। ବଡ଼ାପ, ଓ ବଡ଼ାପ, କାର୍ଡ଼ ଚାଲିଗଲେ। ହଁ, ଆମର ନଡ଼ିଆ ଗଛ ବାଡ଼ି ନଡ଼ିଆ ବିଛଣା ଆଇଲା ପରଦିନ, ଚାପ ସବୁ ପଡ଼ିଛି। ଜଳଟା କେଡ଼ିକି ବାର କିଣିଆ ହେଉଛି, ଏପଟକୁ ତ ଆସୁନାହିଁ, ଆର ପଟକୁ ଛାଡ଼ା ହେଇଛି ବୋଧେ। ହଁ। ଓ ଭାଇ, ଜଳ ତ ସେପଟକୁ ଛାଡ଼ା ହେଇଛି। ମୋଟର ତ ଚାଲିଛି। ପୁରା ଅପରିଷ୍କାର ହେଇଛି ପାଇଁ ମାଛ ସବୁ ମରିକି ଭାସିଗଲା। ଆଉ ଆଜି ତ ମାଛ ଆଉ ଧରା ହେବନି, କାଲି ଧରା ହେବ। ତାହେଲେ ଦେଖିବା ଆଉ କିସ କିସ ପଡ଼ୁଛି। ବାଉଲ ତ ନିହାତି ପଡ଼ିବ, ଆଉ କି କି ମାଛ ପଡ଼ୁଛି ଦେଖିବା କାଲି। ଆଉ ଏଇ ଚାଲିଛୁ କାଆଡ଼େ? ପାନ ଗୋଟେ ଦେବୁ ନା ଦେବୁନି? ମାନେ ଗନେ ଯାଇକି ଦେବୁ, ଲୁଗା କାଣ୍ଡ ବାନ୍ଧିକି ରଖି ଜାଣନ୍ତୁ। ଦେଖି ମୁହଁଟା ଦେଖି, ବାଗରିଆ ବାଲାର ପୁରା ମୁହଁ ଖୁସି ପୁରା। ଏଠି ତ ମିଟିଂ ଚାଲିଛି, ତିନି ଭାଇ ବସିକି ଚଲେଇଛନ୍ତି। ଏଇଟା ଗୋଟେ ବଡ଼ା ପର, ଏଇଟା ଗୋଟେ ବଡ଼ା ପର। ଆମର ଘରଟା ଏଇ ଜାଗାରେ ଥାଏ, ଏଇଟା ଭାଙ୍ଗି ଦିଆହେଇଛି। ଆଉ ପୁରୁଣା ଘର, ପୁରୁଣା ସ୍ମୃତି ହେଲେ ଆଉ ଘର ଆଉ ଆମର ନାହିଁ। ଆଉ କିସ କରିବି, ତା ଦେହ ଭଲ ନାହିଁ, ରୁଗା ମଣିଷ ସିଏ। ଏଇ ଆ ଲାଗୁଛି ତାଙ୍କର କିଏ ରେ? ବାପରେ, ଯେ ଗରମ, ପବନ ଫବନ କିଛି ହଉନି, ପୁରା ହାଲତ ଖରାପ ହେଇଗଲାଣି। ବେ ମାଇକ୍ କେଠି ବାଜିଗଲା ରେ? ମନ୍ଦିର କତିରେ ନି? ନାଟ ମୁଣ୍ଡର ମାନେ? ଓହୋ, ସେମିତି ସେ ନିଜେ ନିଜେ ନାଚ ନା କି ଶିଖେଇଛି?
ନିଜେ।
ନିଜେ ନିଜେ ନାଚି ଦଉଛ? ହଁ।